ନୈନା, ତୋ ହାତ ଯଦି ଆଉ ଦରଜ ହଉନି, ତାହେଲେ ତ ତୋ ଘା ଶୁଖିଯିବଣି। ତାହେଲେ ଏ ପଟି ଲଗେଇବା କ'ଣ ଦରକାର ଅଛି? ଦେଖେଇଲୁ, ଦେଖା ଦେଖା, ଦେଖେଇଲୁ, ଦେ।
ବାବା ଆଉ ମା ଯଦି ରାଜବୀର୍ ର ନାଁ ଦେଖିଦେବେ, ତାହେଲେ ତ ପରିସ୍ଥିତି ପୁରାପୁରି ବିଗିଡ଼ିଯିବ। ହେ ଭଗବାନ, କ'ଣ କରିବି ମୁଁ?
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ।
ମୋ ହାତ ରେଖାରେ ତୋ ନାଁ ଲେଖିଦେଇଛି ନୈନା। ଏବେ ଏ ବନ୍ଧନକୁ କେହି ବି ଭାଙ୍ଗି ପାରିବେନି।
ହଁ ରାଜବୀର୍, ଆମକୁ ଆଉ କେହି ବି ଅଲଗା କରିପାରିବେନି। ଆମେ ଏବେ ଚିରଦିନ ପାଇଁ ଏକ ହେଇଯାଇଛୁ।
ତୋ ନାଁରେ ମୋ ଜୀବନ, ମୋ ନାଁରେ ତୋ ଜୀବନ, ଗୋଟିଏ ଡୋରିରେ ବନ୍ଧା ହେଇଥାଉ, ନ ଲାଗୁରେ କାହା ନଜର। ବନ୍ଧନ ଏ ଜନ୍ମ ଜନ୍ମର।
ତୁ ଜାଣିଛୁ ନା ମା, ତୋ ଦେହରେ ଟିକିଏ ଆଞ୍ଚୁଡ଼ା ଦାଗ ହେଲେ ତୋତେ ଯେତିକି ଦରଜ ହୁଏ, ତା ସାଙ୍ଗକୁ ମୋତେ ବି ଠିକ୍ ସେତିକି ଦରଜ ହୁଏ। ତୁ ଏମିତି କାହିଁକି କରୁଛୁ ରେ ମା? କାହିଁକି ଧାଉଁଛୁ ବୁଲୁଛୁ?
ମୁଁ ଧାଉଁ ନଥିଲି ବାବା।
ସମସ୍ୟାଟା ଏଇଆ ନୁହଁ ଯେ ଇଏ ଧାଉଁଛି ବୁଲୁଛି। ସମସ୍ୟାଟା ହେଲା ଯେ ଇଏ କାହା ସାଙ୍ଗରେ ଧାଉଁଛି ବୁଲୁଛି।
ମା, ମୁଁ ତ ମୋ ସାଙ୍ଗ ସହ ଧାଉଁଛି ବୁଲୁଛି, ଏଥିରେ ପୁଣି କି ସମସ୍ୟା ହେଇଯାଉଛି?
ଦେଖୁଛ, ଦେଖୁଛ ତ ଇଏ କେମିତି ମୋ ମୁହେଁ ମୁହେଁ ଜବାବ ଦଉଛି। ଇଏ ରାଜବୀର୍ ରାୟଚୌଧୁରୀକୁ ୟା ସାଙ୍ଗ ବନେଇକି ରଖିଛି। ମଣିଷ ନିଜ ଜାଗା ଭୁଲିଗଲେ କ'ଣ ଆଉ ହବ? ଶୁଣ, ମୁଁ ତମକୁ କହିଦଉଛି, ତମ ଝିଅ ନା ପୁରାପୁରି ପାଗିଳି ହେଇଗଲାଣି।
ମନ୍ଦିର ତମେ ପୁଣି ଆରମ୍ଭ କରିଦିଅ ନା, ମୁଁ ନୈନାକୁ ବୁଝେଇ ଦଉଛି। ମାରେ, ତୋ ହାତ ଆଉ ଦରଜ ନାହିଁ ତ?
ନାଇଁ ବାବା, ଜମା ବି ଦରଜ ନାହିଁ। ଦରଜ କୁଆଡ଼େ ଚାଲିଗଲାଣି।
ମୋର ତ ସନ୍ଦେହ ହେଉଛି, ୟା ହାତ ସତରେ ଖଣ୍ଡିଆ ହେଇଛି ନା ନାଇଁ? ଇଏ ଆଉ ନାଟକ କରୁନି ତ? ମତେ ଟିକେ ଦେଖିବାକୁ ପଡ଼ିବ। ନୈନା, ତୋ ହାତ ଯଦି ଆଉ ଦରଜ ହଉନି, ତାହେଲେ ତ ତୋ ଘା ଶୁଖିଯିବଣି। ତାହେଲେ ଏ ପଟି ଲଗେଇବା କ'ଣ ଦରକାର ଅଛି? ଆରେ, ପଟିଟା ଖୋଲି ଦଉନୁ।
ନାଇଁ ମାନେ, ଡାକ୍ତରଖାନାରେ ଡାକ୍ତର ମୋତେ କହିଛନ୍ତି ଯେ ଆଜି ପୁରା ଦିନଟା ହାତରେ ପଟି ବାନ୍ଧିକି ରଖିବାକୁ ପଡ଼ିବ।
ହେ ଯା ମୋ, ଡାକ୍ତରମାନେ ଦୁନିଆ କଥା କହନ୍ତି। ତୁ ଏ ପଟିଟା ଖୋଲିଦେ, ଦେଖିବୁ ଆଜି ରାତି ଭିତରେ ଏ ଘା ତୋର ପୁରା ଶୁଖିଯିବ।
ହଁ ରେ ମା, ତୋ ମା ଠିକ କଥା କହୁଛି।
ଦେଖେଇଲୁ, ଦେଖା, ଦେଖେଇଲୁ, ଦେଖା ଦେଖା, ଦେଖେଇଲୁ, ଦେ।
ବାବା ଆଉ ମା ଯଦି ରାଜବୀର୍ ର ନାଁ ଦେଖିଦେବେ, ତାହେଲେ ତ ପରିସ୍ଥିତି ପୁରାପୁରି ବିଗିଡ଼ିଯିବ। ହେ ଭଗବାନ, କ'ଣ କରିବି ମୁଁ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।